ଆରେ ହେ, ତମ ଦି ଜଣଙ୍କର କିଛି ମନ ଅଛି ନା ନାଇଁ?
କଣ ବା, କୋଉ କଥା ମନ ରଖିନୁ ବୋଲି କହୁଛୁ ଆଁ?
ଆରେ ହେ ସନ୍ତିଆ, ଏ କାଳିଆର ସିନା କିଛି ମନ ନାହିଁ, ତା ବୋଲି କଣ ତୋର ବି କିଛି ମନ ନାହିଁ ନା କଣ ଆଁ?
ଆରେ, ତୁ ଏମିତି କୋଉ କଥାଟା କହୁଛୁ କହିଲୁ, ଯାହାକୁ ତୁ ମନେ ରଖିଛୁ ଆଉ ଆମେ ସବୁ ଭୁଲି ଯାଇଛୁ?
ଆରେ ପାଗଳ, ସେ କଥାଟା ହଉଛି ଏଇଆ ଯେ କାଲି ହଉଛି ଗୁରୁ ଦିବସ। ଆଉ ଯଦି ଆମେ ସବୁ ବର୍ଷ ପରି ଏ ବର୍ଷ ବି ସେ ନରି ସାରଙ୍କୁ କିଛି ଗୋଟେ ଗିଫ୍ଟ ଦବାନି, ତାହେଲେ ସେମିତି ସବୁବେଳେ ଆମେ ତାଙ୍କଠୁ ମାଡ଼ ଖାଉଥିବା, ବୁଝିଲୁ?
ଆରେ ହଁ, ପୁରା ପରଫେକ୍ଟ କଥାଟା କହିଛୁ। ନା ନା, ଆଉ ସବୁ ବର୍ଷ ପରି ଏଥର ସେମିତି କରିବାନି। ଯେମିତି ବି ହଉ ଏଥର ଆମେ ନରି ସାରଙ୍କୁ କିଛି ଗୋଟେ ଗିଫ୍ଟ ଦେଇ ଖୁସି କରେଇବା।
ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆଟେ ଆସିଛି। ଆମେ ଏଥର ନରି ସାରଙ୍କୁ ଗିଫ୍ଟ ଦବା, ହେଲେ ଆମ କ୍ଲାସ ପିଲାଙ୍କ ସହ ମିଶିକି ନୁହେଁ। ଆମେ ତିନି ଜଣ ମିଶିକି ଆମର ଗୋଟେ ଅଲଗା ସ୍ପେଶାଲ ଗିଫ୍ଟ ଦବା। ଏଥିରେ ସାର୍ ଆମ ଉପରେ ଟିକେ ବେଶୀ ଖୁସି ହେବେ, ଆଉ ସାରା କ୍ଲାସ ପିଲାଙ୍କୁ ବାଡେଇଲା ବେଳେ ସାର୍ ଆମକୁ ଆଉ କେବେ ବି ବାଡେଇବେନି, ବୁଝିଲୁ?
ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ଏବେ ଚାଲ ଆମ ଘରେ ବସି ସାରଙ୍କୁ କଣ ଗିଫ୍ଟ ଦବା ସେଇ କଥାର ଡିସ୍କସନ କରିବା, ଚାଲ।
ହେ, ମୋ ମୁଣ୍ଡକୁ ତ ସେମିତି କିଛି ଗିଫ୍ଟ ଆସୁନି ଯେ ଯାହାକୁ ଦେଲେ ସାର୍ ଆମ ଉପରେ ବହୁତ ଖୁସି ହେଇଯିବେ। ଆରେ ଚନ୍ଦୁ, ତୁ କଣ ଗୋଟେ ଭାବୁନୁ? ମୁଁ କିଛି ଭାବି ପାରୁନି, କଣ ଦବା ତୁ କହ ବା।
ଦେଖ ସନ୍ତିଆ, ତୋ ମୁଣ୍ଡକୁ ଯେମିତି ଗୋଟେ ମସ୍ତ ଆଇଡିଆଟେ ଆସିଲା, ଏବେ ମୋ ମୁଣ୍ଡକୁ ସେମିତି ଗୋଟେ ମସ୍ତ ଆଇଡିଆଟେ ଆସିଛି। ଶୁଣ, ନରି ସାରଙ୍କୁ ମଟନ ବହୁତ ପସନ୍ଦ। ଯଦି ଆମେ ଜଣକା 50 50 ଟଙ୍କା ଦବା, ତାହେଲେ ଆମର ସେ ସନିଆ ହୋଟେଲରୁ 150 ଟଙ୍କାରେ ମଟନ ମିଲଟା ଆଣି ସାରଙ୍କୁ ଦବା, ବୁଝିଲୁ? ଆଉ ତାପରେ ତ ସାର୍ ମଟନ ଖାଇକି ଏତେ ଖୁସି ହେବେ ଯେ ଆମକୁ ଆଉ ଜୀବନ ସାରା କେବେ ବି ବାଡେଇବେନି। କଣ କହୁଛୁ କାଳିଆ, ଏଇଆ କରିବା ତ?
ଆରେ ହଁ, ତମେ ତ ଫାଇନାଲ କରିସାରିଲଣି, ମୁଁ ବା ଆଉ କଣ କହିବି?
ଠିକ ଅଛି, ତମେ ଦି ଜଣ ତାହେଲେ ସନ୍ଧ୍ୟା ସୁଦ୍ଧା 50 50 ଟଙ୍କା ମତେ ଦିଅ। କାଲି ସକାଳୁ ସକାଳୁ ସନିଆ ହୋଟେଲରୁ ମଟନ ମିଲଟା ନେଇ ସ୍କୁଲ ଯିବା ନା କଣ? ସନିଆ, ମଟନ ମିଲଟା ହବ?
ହଁ, ହବ, ଖାଇବୁ ନା ନବୁ?
ହେ ନାଇଁ ମ, ସକାଳୁ କିଏ ଖାଇବ? ପ୍ୟାକ୍ କରିଦିଅ, ନେବି ମ। କେତେ ଟଙ୍କା କି?
150 ଟଙ୍କା।
ହଉ, ଆମେ ସ୍କୁଲ ନେଇକି ଯିବୁ ତ, ଟିକେ ଜଲ୍ଦି ଦିଅ।
ଆରେ, ତମେ ତିନିଟା କ୍ଲାସ କରିବନି କିରେ? ଆଉ ଚନ୍ଦୁ, ତୁ ସେ ପାର୍ସଲ କରିକି କଣ ନେଇକି ଆଇଛୁ ଆଁ?
ଓହୋ ସାର୍, ଆପଣ ଆଜି ରାଗନ୍ତୁନି। ମୁଁ ଜାଣିଛି ଆଜି ଗୁରୁ ଦିବସ, ହେଲେ ଆମ ସ୍କୁଲର ଗୋଟିଏ ପିଲା ବି ଆପଣଙ୍କୁ କିଛି ଦେଇନଥିବେ। ଦବା କଥା ତ ଛାଡନ୍ତୁ, ଆଜିକାଲି ପିଲାଙ୍କୁ ଜଣା ବି ନଥିବ। ହେଲେ ଆମେ ତିନି ଜଣ ଜାଣିଛୁ, ଆଉ ସେଇ ଲାଗି ଆମେ ତିନି ଜଣ ମିଶି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଏଇ ପାର୍ସଲ ଭିତରେ ନେଇକି ଆସିଛୁ। ଆଉ ଆପଣ ଦେଖିଲା ପରେ ବହୁତ ଖୁସି ହେବେ। ଆରେ ସନ୍ତିଆ, ସେ ଘରେ ସେ ଟେବୁଲ ଚେୟାରଟା ପକେଇଲୁ।
ଓହୋ ରେ ମୋର ଆଜ୍ଞାଧୀନ ଛାତ୍ର, ମୁଁ ବି ତ ଥରେ ଦେଖେ ଏମିତି କି ଗିଫ୍ଟ ଆଣିଛ ଯେ ଟେବୁଲ ଚେୟାରରେ ବସେଇକି ମତେ ଦବ।
ଦେଖନ୍ତୁ ସାର୍, ଏଇ ହଉଛି ଆପଣଙ୍କର ଗିଫ୍ଟ, ମଟନ ମିଲ୍। ଆପଣଙ୍କର ବହୁତ ପସନ୍ଦ ନା, ସେଇ ପାଇଁ ଆଣିଛୁ।
ଆରେ ଏଇ, ମୁଁ ନ ଜାଣି କହ ତମେ ତିନିଟା ମୂର୍ଖ, ସତରେ ମୂର୍ଖ ଗୁଡା ତମେ। ଆଉ ଏଇ, କିଏ କହିଥିଲା ଏଗୁଡା ଆଣିବା ପାଇଁ ଆଁ? ଆଜି ଗୋଟେ ଗୁରୁ ଦିବସ, କେତେ ବଡ ଶୁଭ ଦିନ, ଏସବୁ ଆମିଷ ଜିନିଷ ଆଣିବାକୁ ତମକୁ କିଏ କହିଲା ଆଁ? ଆରେ କାଳିଆ, ମୁଁ କଣ ପଚାରୁଛି ପରା, କହ ମତେ, ତମକୁ କିଏ କହିଲା ଏସବୁ ଆଣିବା ପାଇଁ ଆଁ?
ସାର୍, ଆମେ ଏସବୁ ଚନ୍ଦୁ କଥାରେ ଆଣିଛୁ। ଏ ପ୍ଲାନ୍ ସବୁ ଚନ୍ଦୁର। ସେ କହିଲା ଏଇକୁ ଦେଲେ ସାର୍ ଖୁସି ହେଇ ଆମକୁ ଆଉ କେବେ ବି ବାଡେଇବେନି, ସେଇ ଲାଗି ଆଣିଲୁ।
ଆରେ ମୂର୍ଖ କଥାରେ ପଡିଲୁ, ଏବେ ଜୀବନ ସାରା ସେଇ ମୂର୍ଖର ତୋର ମାଡ଼ ଖାଇବ। ଛାଡିବିନି ଆଜି ତମ ତିନିଟାକୁ, ଛାଡିବିନି।
ଛାଡି ଦିଅନ୍ତୁ ସାର୍, ମରିଗଲି ସାର୍, ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ସାର୍।
ଆଜି ତୋ କଥାରେ ପଡିନଥିଲେ ଆଗ ଭଳି ସାରଙ୍କ ଠାରୁ ବେଳେ ବେଳେ ମାଡ଼ ଖାଇ ବଞ୍ଚିଥାନ୍ତୁ, ହେଲେ ଆଜିଠୁ ସବୁଦିନ ମାଡ଼ ଖାଇ ମରିବା। ଆଜି ପରଠୁ ତୋ କଥାରେ କେବେ ବି ପଡିବିନି। ଚାଲ ଆଲୋ, ମରିଗଲି ମରିଗଲି, ଛାଡ଼ି ଦିଅନ୍ତୁ ସାର୍, ମରିଯିବି ସାର୍, ଛାଡ଼ି ଦିଅ, ଛାଡ଼ି।